ଜୟ ଜଗନ୍ନାଥ ସାଙ୍ଗମାନେ। ସାଧାରଣତଃ କିଛିଟା ଏମିତି ଜିନିଷ ଥାଏ, ଯେଉଁଟାକି ଆମେ ବ୍ୟବହାର କରିସାରିଲା ପରେ ଫୋପାଡ଼ି ଦେଉ। ଯଦି ଫୋପାଡ଼ିବା ଅପେକ୍ଷା ତା ଦେହରେ କିଛି ଆମେ ରିୟୁଜ୍ ପାଇଁ ଜିନିଷ ବନେଇ ପାରିବା, ତାହେଲେ ସେଇଟା ବେଶ ସୁନ୍ଦର ଲାଗିଥାଏ। ଯେମିତିକି କାଚ ବୋତଲଟିଏ। କାଚ ବୋତଲଟି ଘରକୁ ଆସିଲା ପରେ ବ୍ୟବହାର ତା'ର ସରିଗଲେ ଆମେ ତାକୁ ଫୋପାଡ଼ି ଦେଉ। ଯଦି ଫୋପାଡ଼ିବା ଅପେକ୍ଷା ତାକୁ ନିର୍ମଳ ଭାବରେ ଧୋଇ ତା ଦେହରେ କଲର୍ ହେରିକା ମାରିଦେଲେ ସେଇଟା ଆଖିକୁ ବେଶ ସୁନ୍ଦର ଲାଗିଥାଏ ଆଉ ଘର ସଜେଇବାରେ ମଧ୍ୟ କାମରେ ଆସେ। ତ ଆଜି କମଳାଟିଏ ଖାଇଲା ବେଳକୁ ଅଜାଙ୍କ କଥା ଭାରି ମନେ ପଡ଼ିଲା। ଅଜା କୁହନ୍ତି, କମଳାର ଯେଉଁ ଚୋପାରେ ଯେଉଁ ରସଟି ଥାଏ, ତାକୁ ଆଖିରେ ପକାଇଲେ ଆଖି ନିର୍ମଳ ହୁଏ। ଓ କମଳା ଚୋପାଟିକୁ ଯଦି ଆମେ 2-3 ଥର ରଡ଼ ଖରାରେ ଶୁଖେଇଦେବା, ତାକୁ ଆମେ ପାନରେ ବି ପକେଇକି ଖାଇପାରିବା, କିମ୍ବା ଯେଉଁ ନଡ଼ିଆ ପାତିରେ ତେଲ ପାଇଁ ପେଡ଼ିଦେଲେ ବେଶ ବଢ଼ିଆ ବାସ୍ନା ହୁଏ ତେଲଟି। ତ ଦେଖୁନାହାନ୍ତି, କମଳା ଚୋପାରେ ଯେଉଁ ରସଟି ଥିଲା, ତାକୁ ମୁଁ ଆଖିରେ ପକାଇ ସାରିଲା ପରେ ଆଖିଟି ମୋର ବହୁତ ହିଁ ପୋଡ଼ା ହେଲା ଆଉ ଲୁହ ବାହାରି ପଡ଼ିଲା। ଆଉ ସେ ଲୁହ ସାହାଯ୍ୟରେ ହିଁ ଯାହା ବି ସବୁ ଧୂଳି ମଳି ଥିଲା, ସେଗୁଡ଼ା ସବୁ ବାହାରି ପଡ଼ିଲା। ତ ଏମିତି କିଛି ସ୍ମୃତି ଥିଲା ମୋର। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହିଲି।